ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେଣୁ ପିଲାମାନେ, ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଯେ ତୁମମାନଙ୍କର ସ୍କୁଲର ଟାଇମ୍ ଟେବୁଲରେ ପରିବର୍ତ୍ତନ କରାଯାଇଛି। ତେଣୁ ଏହା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ ଭାବରେ ଇନଫର୍ମେସନ୍ ଦେବି। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଦେଖିପାରୁଥିବ, ଲେଖା ହେଇଛି Government of Odisha School and Mass Education Department, 2/3/2021, ମାନେ ଆଜିର ଡେଟ୍ ପଡ଼ିଛି। ଏବଂ ଏଠାରେ ପୁରା ଭଲ ଭାବରେ ଲକ୍ଷ୍ୟ କର, ଲେଖିଛନ୍ତି ଏହା doctor Pratap Kumar Mishra OAS, Additional Secretary to Government। କାହାକୁ ଲେଖିଛନ୍ତି ନା all directors under S and ME department, all district education officers। Subject ଦେଖିପାରୁଥିବ, ଏଠାରେ ଲେଖା ହେଇଛି ଯେ "Rescheduling of school timing in view of current heat wave situation"। ମାନେ ଏବେ ଯେଉଁ ମାନେ ଗ୍ରୀଷ୍ମ ଋତୁ ଏବେ ଆସିଲାଣି, ତେଣୁ ଯେହେତୁ ଖରା ହେଉଛି, ତେଣୁ ସେଇ ଖରାକୁ ଲକ୍ଷ୍ୟ କରିକି ସ୍କୁଲର ଟାଇମ୍ ଟେବୁଲରେ ପରିବର୍ତ୍ତନ କରାଯାଇଛି ବା ତାକୁ ରିସେଡ୍ୟୁଲ୍ କରାଯାଇଛି, ବୁଝିପାରିଲ? ଯାହାଫଳରେ କି ସମସ୍ତେ ମାନିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ସମସ୍ତେ ଏହି ଇନଷ୍ଟ୍ରକ୍ସନକୁ ମାନିବେ। ତେଣୁ ଯେମିତି ମାନେ ନବମ ଆଉ ଏକାଦଶ ଶ୍ରେଣୀ ପିଲାମାନଙ୍କର ଯେମିତି 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିଥିଲା, ସେମିତି ଚାଲିବ, କ୍ଲାସ୍ ହେବ। କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର 9ଟାରୁ 1 ଯାଏଁ ଯେଉଁ କ୍ଲାସ୍ ହେଉଥିଲା, ସେଇଟା ନ ହେଇକି ଏବେ 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ମନେ ରଖ, ତୁମର ଆଗ ମାନେ ପୂର୍ବରୁ କ୍ଲାସ୍ ହେଉଥିଲା 9ଟାରୁ 1 ପର୍ଯ୍ୟନ୍ତ, କିନ୍ତୁ ଏବେ 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ, ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ତେଣୁ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ଗରମ ଯୋଗୁରୁ ବା ଉତ୍ତାପ ଯୋଗୁରୁ ସ୍କୁଲ ଟାଇମ୍ ଟେବୁଲ୍ ଚେଞ୍ଜ ହୋଇଯାଇଛି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.